Hello everyone, Jay Jagannath. Welcome back to my new vlog. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ନାହିଁ ମୁଁ ଭିଡ଼ିଓ ବନାଉନଥିଲି, କାହିଁକିନା ଭିଡ଼ିଓ ବନେଇକି ବି କିଛି ଫାଇଦା ନାହିଁ, କାହିଁକିନା ଆପଣମାନେ ଦେଖୁନାହାନ୍ତି। ମୋର ତ ମାନେ ନା ସବସ୍କ୍ରାଇବର୍ ବଢ଼ୁଛି, ନା ଗୋଟେ ଲାଇକ୍ କରୁଛନ୍ତି ଭିଡ଼ିଓ ଦେଖିକି, ନା ଯିଏ ବି ଦେଖୁଛି ଭିଡ଼ିଓ ଦେଖିକି ବି ଲାଇକ୍ ବି କରୁନି। ତ ସେଇଥିପାଇଁ ମୋର ଆଉ ମାନେ ମୁଁ ଭିଡ଼ିଓ ବନାଉନଥିଲି। ତ ଆଜି ଗୋଟେ ଭିଡ଼ିଓ ଭାବିଲି କି ଟିକେ ବନେଇକି ଛାଡ଼େ ଆଉ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, କେମିତି କ'ଣ ଲାଗୁଛି ଆଉ କେଉଁଠି ଗଲତି ରହୁଛି ମୋତେ କହିଲେ ମୁଁ ସୁଧାରିବି, ହେଲା। ତ କମେଣ୍ଟ ବି କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କେଉଁଠି ଭୁଲ ଠିକ୍ ରହୁଛି। ଆପଣମାନେ ଦେଖୁଛନ୍ତି, ଜାଣିପାରିବେ, ତ କହିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ପ୍ରାଂଶୁ ପାପାର, ମାନେ ସ୍ୱାମୀର ଆଜି ପଣସ ପିଠା ଖାଇବାକୁ ମନ ହେଲା। ଏ ସରି, ପଣସ ପିଠା ନୁହେଁ, ତାଳ ପିଠା ଖାଇବାକୁ ମନ ହେଲା। ତ ଯାଇକିନା ତାଳ ଆଣିଛନ୍ତି। ମୁଁ ଦେଖାଉଛି, ଗୋଟେ ତାଳ ନେଇକି ଆଇଛନ୍ତି, କହୁଛନ୍ତି ମୁଁ ବାଛିକି ଆଣିଛି, ହେଲା କି। ଗୋଟେ ତାଳ ଆଣିଛନ୍ତି, କେଜି 150 ଟଙ୍କା ଲେଖା ଏଠି ତାଳ। ମୁଁ ସେଇ କଥା କହିଲି, ମୁଁ ଆମ ଗାଁରେ ମାନେ ତାଳ ଗଛ, ଆମ ଘର ତାଳ ଗଛ ଲୋକ ଗାଁ ସାରା ନେଇକି ଖାଉଛନ୍ତି, ତ ଆମର ଏଠି କିଣିକି ଖାଉଛେ। ତ 3 କେଜି ଅଛି, 450 ଟଙ୍କା ଦେଇକିନା ଗୋଟେ ତାଳ ମାନେ ନେଇକି ଆଇଛନ୍ତି। ତ ଦେଖାଉଛି ସେ ତାଳଟା କେମିତି ହେଇଛି। ମୋତେ ଲାଗୁଛି ଖରାପ ହେଇଯାଇଛି କି ଭଲ ଅଛି, ତ ଭଗବାନଙ୍କୁ ମାଲୁମ। ତ ମୁଁ ଟିକେ ଏଇଠି ଆମ ଗୋପାଳିଆ ଅଛି, ଲଡ଼ୁ ଗୋପାଳ ନା, ତାକୁ ଟିକେ ଏବେ ଶୋଇ ଦେଉଛି। ଶୋଇ ସାରିଲା ପରେ ମୁଁ ଏବେ ତାଳ ଟିକେ କାଢ଼ିକିନା ଦେଖାଉଛି। ମାନେ ଆଣିଥିଲେ ଯେ ପ୍ୟାକ୍ ହେଇକିନା ଅଛି, ତାକୁ ଖୋଲିନି। ମାନେ ଉପର ଟିକେ ଖୋଲିକି ଦେଖିଥିଲି, ମୋତେ ତା ମୁଣ୍ଡିଟା କେମିତି ଗୋଟେ ଦେଖାଗଲା, ଯେମିତିଆ ଖରାପ ହେଇଯାଇଛି, କେମିତି ଗୋଟେ କ'ଣ ଦେଖାଗଲା। ତ ମୁଁ ସେଇଥିପାଇଁ ମୋତେ ଲାଗୁଛି ପ୍ରାୟ ଖରାପ ହେଇଛି। ଦେଖାଉଛି ଆଉ ଦେଖିବା ତାଳ ଟିକେ ପିଠା। ବହୁତ ମାନେ 4 ବର୍ଷ ଖଣ୍ଡେ ହେଲାଣି, 4-5 ବର୍ଷ ଆସିଲା ପାଖରୁ ବୋଧେ ବେଙ୍ଗଲୋର ଆମେ ତାଳ ପିଠା ଖାଇନି। ତ ଟିକେ ତାଳ ପିଠା ଖାଇବା ବି ବନେଇବା ଟିକେ। ଆଜି ଟିକେ ଫୁଟେଇକିନା ରଖିଲେ କାଲି ତାକୁ ମାନେ ଚାଉଳକୁ ଗୁଣ୍ଡି କରିକିନା ତାଳ ପିଠା ବନେଇବା। ଆଉ ତ ମୁଁ ଏବେ ଯାଉଛି, ଟିକେ ଏଠି ଫୋନ୍ଟାକୁ ରଖିଦିଏ, ଟିକେ ଗୋପାଳ ଛୁଆକୁ ଆମର ଶୋଇବା, ତାପରେ ଯାଇକିନା କାମ ଆରମ୍ଭ ହେବ। ଡ୍ରେସ୍ ଚେଞ୍ଜ କରିସାରିକି ତାପରେ ଯାଇକିନା ତାଳ କାଟିବ। ତାଳ ଦେଖାଉଛି, ତାଳ ଏତେ ରେଟ୍ ଦେଇକିନା ତାଳ ଖାଇବ। ଇଏ ହେଉଛି ଆମର ଲଡୁର ନାଇଟ୍ ସୁଟ୍। ତ ଲଡୁର ଡ୍ରେସ୍ କାଢ଼ିବା, ସବୁ କାଢ଼ି ସାରିକି ତାକୁ ଶୋଇବା। ନାଇଁଲେ ଲଡୁ? ଲଡୁ ଆମର ଶୋଇ ଶୋଇ କରିବ। ଓହୋ, ଦେଖିଲ ଫ୍ରେଣ୍ଡସ୍, ଏ ଲଡୁର ନାଇଟ୍ ସୁଟ୍ଟା କେମିତି ହେଇଛି? ଲଡୁ ନାଇଟ୍ ସୁଟ୍ ପିନ୍ଧିକି ଆମର ଶୋଇବ ହେନା। ଲଡୁ, ତମେ ନାଇଟ୍ ସୁଟ୍ ପିନ୍ଧିକି ନା ଶୋଇବ ଆମ ଲଡୁ। ଇଏ ହେଉଛି ଆମର ଲଡୁ, ଆଉ ଏଇଟା ହେଉଛି ତାର ନାଇଟ୍ ସୁଟ୍ ହେଲା। ଶୋଇବ ଆମ ଲଡୁ। ତ ସନ୍ଧ୍ୟା ଦିଆ ସରିଲା, ଗୋପାଳ ଛୁଆକୁ ଶୁଆ ସରିଲା। ଏବେ ଆସିଲି ତାଳ ଟିକେ ପିଠା କରିବା ଦେଖାଉଛି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କୁରାକିନା ଆସିଲି, ତାଳ ଦେଖାଉଛି। ତାଳ ତ ଏଇଟା ହେଉଛି ତାଳ। ତାଳଟା ଆଣିଛନ୍ତି ପ୍ରାଂଶ ବାପା, କିନ୍ତୁ ମାନେ ମୋତେ ଲାଗୁଛି ପ୍ରାୟ ଖରାପ ହେଇଯାଇଛି କି କ'ଣ ଜାଣିପାରୁନି। ଦେଖିକିନା ଭିତରେ ତ ଭଲ ଦେଖାହେଉଛି। ପୋକ ହେଲେ ହଳଦିଆ ହଳଦିଆ ପୋକ ହୁଏ ଦେଖିଛି, କିନ୍ତୁ ଭଲ ଦେଖାହେଉଛି। ତ ଏଇଟା ଖାଲି କହିଲେ ଇଏ କହିଲେ, ମୁଁ ଦେଖୁଥିଲି ଖୋଲିକିନା ଏମିତି ଥିଲା, ମୁଁ ତାକୁ ଖୋଲିକିନା ଦେଖୁଥିଲି, ତ ଭଲ ଦେଖାହେଉଛି। ଆଉ ଏଇଠି ଯାହା ଟିକେ କଳା କଳା ଦେଖାହେଉଛି, କିନ୍ତୁ ଉପର ମାନେ ଭିତରେ ଇଏ କଲାବେଳକୁ ତ ଭଲ ଦେଖାହେଉଛି। ପତା ନାହିଁ, ମୁଁ ମାନେ ତାକୁ ଇଏ ଏକା ଉପାଡ଼ିଲେ ଯାଇକି ଜଣାପଡ଼ିବ କେମିତି କ'ଣ ଲାଗୁଛି। ତେଣୁ ଏମିତି ଗୋଟେ ତାଳ, ତା ରେଟ୍ ହେଉଛି କେତେ ନା 450 ଟଙ୍କା। ଏମିତି ତାଳ ମାନେ କାହିଁ ଆଣୁଥିଲ କେଜାଣି। ତ ଏବେ ତାଳଟାକୁ ଇଏ କରିବା, କ'ଣ କରିବା ନା ଦେଖିବା, ଗୋଟେ ଧୋଇ, ତାକୁ ଧୋଇ ଟିକେ ପାଣି ଆଣିବା। ପାଣି ଆଣିଲେ ଧୋଇବା।
ପାଇବାର ଅଛି, ଭଲ ଅଛି ପଣସ ତାଳଟା। ବାରମ୍ବାର ପଣସ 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 ହେଇଯାଉଛି। ପାଣି ଟିକେ ପକେଇଥିଲି, ଯଦି ଫୁଲ୍ ହେଇଯିବ ପୁଣି ଘର ଭାସିବ। ହାତ କାଟିଯିବ। ଦେଖି ମଣ୍ଡିଟା କାଢ଼ିବା, ପିଠାଟା କରିବା, ତାପରେ ଦେଖେଇବା। କାଲି ପିଠା କରିବି ହେଲା। ଆଜିକାର କାଲିକାର ବ୍ଲଗ୍ଟାକୁ ମିକ୍ସ କରିକିନା ଦେଖେଇବି। କାଲିକି ପିଠା ବନେଇବି। ମୁଁ ଜଲ୍ଦି ଜଲ୍ଦିରେ ୟାକୁ ଛଡ଼େଇ ଯାଏ। ଦେଖି ଫଟାଫଟ କାମଟା ହେଇଗଲେ ତ ପୁଣି କପଡ଼ା ବି ଅଛି ସିଲେଇ କରିବାର କି କାଟିବାର କି। ୟାକୁ ଜଲ୍ଦି ଜଲ୍ଦି, ଏଇଗୁଡ଼ା ଧାର ଧାର ହୁଏ ନା, ହାତ କଟିଯାଏ। ଡେଞ୍ଜରିୟସ୍। ଗାଁ ଗାଁ ଗାଁଠୁ ଶାନ୍ତି କେଉଁଠି ବି ମିଳିବ ନାହିଁ। ଆମେ ଗାଁରୁ ବଢ଼ି ଆସିଛେ, ତେଣୁ ଆମେ ଜାଣିଛେ ଗାଁର ମୂଲ୍ୟ କ'ଣ। ଆମ ଛୁଆମାନେ ଜାଣିପାରିବେନି ଏତେ, କିନ୍ତୁ ଆମେ ଗାଁରୁ ବଢ଼ିକିନା ଆସିଛେ ନା, ଆମେ ଜାଣିଛେ ଗାଁର ମହତ୍ତ୍ୱ କ'ଣ। ପାଣି ଟିକେ ପକେଇ ଦେଇ ଆସିছে, ସେଇଥିପାଇଁ ବାରମ୍ବାର ଅନଉଛି। କ'ଣ କ'ଣ ହେଲା? ପାଣି ଆସିଗଲା ନା କ'ଣ? ବାବା, ଏଠି ବେଙ୍ଗଲୋରରେ କି ଯେଉଁ ଇଲିଶି ମାଛ ମିଳୁଛି, ରେଟ୍ ତ ରେଟ୍। ଆଉ ଏ ବର୍ଷ ଏଥର ମାର୍କେଟ ସଣ୍ଡେ ଦିନ ଯାଇଥିଲି, କି ଇଲିଶି ମାଛ ଲୋ ମା ବିକ୍ରି ହେଉଛି, ଯାହାକୁ ଯେତେ ପୁରା। ଆଚ୍ଛା, ଚଉଡ଼ା ଚଉଡ଼ା ହେଇଛି, ବଡ଼ ବଡ଼ ପୁରା ବିରାଟ ବିରାଟ, ଯେତେ ପାର ଖାଅ। କ'ଣ କରିବା? ଡର ଲାଗୁଛି, ହାତ ଯଦି କଟିଯିବ ପୁଣି। ହାତ ଇଏ ହେଇକିନା ଓଦା ହେଇକିନା ଅଛି ନା, କଟିଯିବ ଯଦି ତାହେଲେ କି ପିଠିରେ ପଡ଼ିବ ଲୋ ମା। ପ୍ରତ୍ୟେକ ଜିନିଷ ଖାଇବାକୁ ଯେତିକି ସହଜ, ବନେଇବାକୁ ସେତିକି କଷ୍ଟ। କିନ୍ତୁ ଛୁଆକୁ ଫଳ ଦେଲେ ଫଳ ଖାଇବନି, ଖାଲି ଆପଲ୍ ଛଡ଼ା ଆଉ କିଛି ଖାଇବନି। ପାଣି ପଡ଼ିଲା ଲୋ ମା। ସେଠି ବସିଥିଲେ, ଏଠି ପାଣି ପୁରା ପଡ଼ିକିନା ଏକାକାର। ହଉ, ଆମର ଛଡ଼ାଣିଆ ସରିଗଲା। ଏବେ ତାକୁ ଦେଖିବା ଖରାପ ଅଛି ନା ଭଲ ନା ବଢ଼ିଆ ଅଛି ତ। ତାଳ ପୁରା ଓକେ, ବଢ଼ିଆ ଅଛି। ବାକି ଏଇଗୁଡ଼ା ନା ତାକୁ ଛଡ଼େଇ ସାରି ଦେଲେ ଯାଇକିନା କାଢ଼ି। ତିନି ମଞ୍ଜିଆ ତାଳ ଦେଖି, ମଣ୍ଡ ବି ବହୁତ ଅଛି ଏଥର। ଦେଖିବା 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 ରେ, ଦେଖିବା ରେ। ନା, ଇଏ ଉପୁଡ଼ୁନି ନା ମା, ଜମା ଉପୁଡ଼ୁନି, ସେମିତି ଚଉଟିବାକୁ ପଡ଼ିବ। পড়ে যাচ্ছে, পড়ে যাচ্ছে রে, কেন পড়ছে রে তুই? ଏତେ ପଇସା ନେଇଛି, ତାର ଟିକେ ଟିକେ ଜିନିଷକୁ ବି ଛାଡ଼ି ହେବନି। ବାହାରୁ ଟିକେ ଅଛି, ଅଛି। ବାକି ଗୋଟେ ଚଉଟେ, ତାପରେ ଯାଇକିନା ଆଉ ପାଣି ଟିକେ ଆଣିବା। ଫାଇନାଲି ଆମର ତାଳ ଚକଟା ସଇଲା। ଆଉ ତାଳ ଚକଟିଲି, ତାର ମଣ୍ଡି କେତିକି ବାହାରିଛି, ପୁରା କଢ଼ାର କଢ଼େ, ପୁରା ବଡ଼ କଢ଼ାଟାରେ ପୁରା କଢ଼େ ବାହାରିଛି ମଣ୍ଡି। ଏବେ ଯାଉଛି ତାକୁ ଟିକେ ଆଉଟି ଦେମି। ଆଉଟି ସାରିଲା ପରେ ରଖିଦେଲେ କାଲିକି ପିଠା କରିବା। ଦେଖୁଛନ୍ତି ନା କେତେ ମଣ୍ଡ ବାହାରିଛି, ପୁରା ମେଞ୍ଚେ ମଣ୍ଡ ବାହାରିଛି ପୁରା। ଆହୁରି ୟାକୁ ଟିକେ ମାନେ ଆଉ ଟିକେ ଇଏ ହେଇଥିଲେ ହେଇଥାନ୍ତା, ଆଉ ଟିକେ ମଣ୍ଡ ବାହାରିଥାନ୍ତା। ଆଉ ଦରକାର ନାହିଁ, ବହୁତ ଗୁଡ଼ା ହେଇଗଲାଣି ନାଇଁ, କାଫି। ଆଉ ଅଧିକା ବି ତାକୁ ବାହାର କଲେ ତା ମଣ୍ଡିଟା କାଳେ ଖରାପ ହେଇଯିବ, ତେଣୁ ଆଉ ଚକଟିବିନି। ଆଉ ଆଗେ ମୁଁ ତାକୁ ଫୁଟାଏ। ଏ କଢ଼େଇରେ ତ ହେବନି, ଆଉ ଗୋଟେ ଡିସ୍ କାଢ଼ିକିନା ତାକୁ ଆଗେ ଫୁଟାଏ। ତ ସେ କଢ଼େଇଟାରେ ହେବନି, ଏଇ ଡିଶ୍ଟାକୁ କାଢ଼ି ଦେଇକି କେତିକି ହେଉଛି ଦେନେ ଯାଇକିନା ଦେଖିବା। ଆଉ ଟିକେ ହେବ। ଆଉ କ'ଣ ଦରକାର? ହେଇଗଲା ମଣ୍ଡି। ମୋବାଇଲ ନ ଦେଖିଲେ ତ ମୁଣ୍ଡ କାମ କରୁନି, ନୁହେଁ? ଟୋଟାଲ ମଣ୍ଡ ଆମର ଏତିକି ହେଲା, ଫୁଟେଇ ଦେଇ ସାରିଲିଣି। ଟୋଟାଲ ମଣ୍ଡ ଏତିକି ବାହାରିଲା, ଏତିକି ମଣ୍ଡ ବାହାରିଲା ଟୋଟାଲ। ତ ଇଏ ଥଣ୍ଡା ହଉ, ମୁଁ ଯାଉଛି ରୋଷେଇ କରିମି। ରୋଷେଇ କଲେ ଯାଇ ଖାଇବ ମୋ ପୁଅ। ତ ତାଳ ପିଠା ତିଆରି କରିବା। ତାଳ ମଣ୍ଡ ଏତିକି ଆଣିଛି, ଆଉ ଚୁନା ଦେଖିବା କେତିକି, ନଡ଼ିଆ କୋରା ଏଇ ଛଣା କରିବା, ଛାଣିବା।
ତ ଯାଉଛି ଏବେ ମୁଁ ପିଠା କରିମି। ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Do like, share, comment and subscribe to my YouTube channel Subrata Entertainment. Bye, Jay Jagannath.